ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଯାହାର ପ୍ରତୀକ୍ଷା ଥିଲା ତାହା ହିଁ ଘଟିଛି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ସ୍ପଷ୍ଟ ସୂଚନା ଦେବା ପରେ ଏବେ କେରଳବାସୀଙ୍କ ମନରେ ଖୁସିର ଲହରୀ। ଏବେ ବଢ଼ିବ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା। ତେବେ ଆଗାମୀ 24 ଘଣ୍ଟା କେମିତି ରହିବ ସାରା ଭାରତର ପାଣିପାଗ, ତାହା ସହିତ ଓଡ଼ିଶାର ପାଣିପାଗ, ତାହା ସହିତ ବାତ୍ୟା ବିପର୍ଯ୍ୟୟ ତାଜା ଅପଡେଟ୍ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ମୁଁ ଆପଣଙ୍କୁ କହିବି। ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ଭୟଙ୍କର ରୂପ ଧାରଣ କରିଛି ଏବଂ ଏହା ବର୍ତ୍ତମାନ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇଛି ଏବଂ ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରୁଥିବା ବେଳେ ମଝିରେ ମଝିରେ ଏହା ପଶ୍ଚିମ ଦିଗକୁ ମଧ୍ୟ ଗତି କରୁଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଏହା ପାକିସ୍ତାନ କରାଚି ଆଡ଼କୁ ଯିବାକୁ ଚେଷ୍ଟା କରୁଛି ବୋଲି କିଛି ମଡେଲ ସଂକେତ ଦେଲେଣି। ଯଦି ବା ଏମିତି ହୁଏ, ଉତ୍ତର ଭାରତରେ ବର୍ଷା ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟ ଯେତେବେଳେ ଦୁର୍ବଳ ହେବ, ସେହି ସମୟରେ କେରଳର ଯେଉଁ ମୌସୁମୀ ବାୟୁ ଛୁଇଁଛି ଆଉ ପାଦେ ଆଗେଇବ ଏବଂ ବହୁତ ମାତ୍ରାରେ ଭଲ ବର୍ଷା ହେବ। ତେବେ 15 ତାରିଖ ପରେ ଭଲ ବର୍ଷା ଭାରତର ବିଭିନ୍ନ ରାଜ୍ୟ, ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିବାର ଆଶା ରହିଛି। କିନ୍ତୁ ଆଜି ଦେଖନ୍ତୁ, ଆଜି ହେଉଛି ଆପଣଙ୍କର 8 ତାରିଖ। 9 ତାରିଖ ବେଳକୁ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟା ବିପର୍ଯ୍ୟୟ ଆହୁରି ଅତି ଭୟଙ୍କର ରୂପ ଧାରଣ କରିବ। କିନ୍ତୁ 10 ତାରିଖ ବେଳକୁ ଏହା ସାମାନ୍ୟ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ତାକୁ ଆଉ ଫେଭରେବୁଲ୍ କଣ୍ଡିସନ୍ ମିଳିବ ନାହିଁ, ଯାହା ପାଇଁ କି ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ଦୁର୍ବଳ ହେବ। ତଥାପି ଏହାର ପ୍ରଭାବରେ କେରଳ, ଗୋଆ, ଆପଣଙ୍କର ଯେମିତିକି ରହୁଛି ମୁମ୍ବାଇ, ଗୁଜୁରାଟ, ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ସହ ପବନ ହୋଇପାରେ। ପବନ ବେଗ 50ରୁ 60 କିଲୋମିଟର ବେଗରେ ପବନ ସାଙ୍ଗକୁ ପଶ୍ଚିମ ଭାରତର ଉପକୂଳରେ ବର୍ଷା ଲାଗି ରହିବା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଏହି ସମୟ ମଧ୍ୟରେ ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ମୌସୁମୀ ବାୟୁ ଛୁଇଁବା ସହିତ ଓଡ଼ିଶା ଆଡ଼କୁ ଅଗ୍ରସର ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ 15 ତାରିଖ ପରେ ଦେଖନ୍ତୁ, 15 ତାରିଖ ପରେ ଭାରତର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଥିବ, ଯାହା ପାଇଁ ବର୍ଷା ଆରମ୍ଭ ହୋଇଯାଇଥିବ। ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିବାରୁ ବର୍ତ୍ତମାନ ବର୍ଷା ବଢ଼ିବ। ତେବେ ସେହି ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ କାଳ ବୈଶାଖୀ ପ୍ରଭାବ ମଧ୍ୟ ଓଡ଼ିଶାରେ ରହିବ ଆଗାମୀ 24 ଘଣ୍ଟା ମଧ୍ୟରେ। ଦେଖନ୍ତୁ, କାଳ ବୈଶାଖୀ ପ୍ରଭାବରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ସେହିପରି ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନର ମାତ୍ରା ଅଧିକ ରହିପାରେ। ବହୁତ କମ୍ ସମୟରେ ଅଧିକ ପବନ ହେବ, କିନ୍ତୁ ବର୍ଷା ବହୁତ ମାତ୍ରାରେ କମ୍ ହେବ। ତେବେ ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ, ଯାହା ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏସବୁ ଜିଲ୍ଲାମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ କିଛି ସୂଚନା ଦେବାକୁ ଚାହିଁବି। ଆଗାମୀ 24 ଘଣ୍ଟା ଉତ୍ତର ପୂର୍ବ ଭାରତର ବର୍ଷାର ପୂର୍ବାନୁମାନ ଆପଣ ଦେଖନ୍ତୁ। ଉତ୍ତର ପୂର୍ବ ଭାରତରେ ବର୍ଷା ବଢ଼ିବାର ଆଶା ରହିଛି। ଏହାର ମୁଖ୍ୟ କାରଣ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇ ଆଗକୁ ବଢ଼ିବ ଏବଂ ଏହାର ପ୍ରଭାବରେ ମିଆଁମାର, ବାଂଲାଦେଶ ଏବଂ ଉତ୍ତର ପୂର୍ବ ଭାରତରେ ବା ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ଆଶା ନାହିଁ। ଉପକୂଳ ଓଡ଼ିଶାରେ କାଁ ଭାଁ କୋଉଠି ବାଦଲ ବାହାରିପାରେ। କେବଳ କାଳ ବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶା ସହିତ ମଧ୍ୟ ଭାରତର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ 15 ତାରିଖ ପରେ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, 15 ତାରିଖ ପରେ ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁବାର ସୂଚନା ଅଧିକ ଦେଖାଯାଉଛି ଏବଂ 15 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ୱିଣ୍ଡି ମାନେ ପବନ ଦେଖନ୍ତୁ କେମିତି ଆପଣଙ୍କର ଓଡ଼ିଶା ଆଡ଼କୁ ପ୍ରବେଶ କରୁଛି 15 ତାରିଖ ପରେ। ତା ମାନେ କହିପାରିବା ଓଡ଼ିଶାରେ ଭଲ ବର୍ଷା ହେବ 15 ତାରିଖ ପରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଗତ 24 ଘଣ୍ଟା ମଧ୍ୟରେ କେଉଁ ଜିଲ୍ଲାରେ କେମିତି ଥିଲା ତାପମାତ୍ରା। ଦେଖନ୍ତୁ, ସମ୍ବଲପୁରରେ ସର୍ବାଧିକ 44.5, ସୋନପୁରରେ 44.0, ଝାରସୁଗୁଡ଼ାରେ 43, ହୀରାକୁଦରେ 43.6, ବଲାଙ୍ଗୀରରେ 43.5, ଟିଟିଲାଗଡ଼ରେ 43.0। ସେହିପରି ଦେଖନ୍ତୁ, ବୌଦ୍ଧରେ 43.0, କୋରେଇରେ 43.0, ବରଗଡ଼, ନୂଆପଡ଼ା, ବାରିପଦା, ସୁନ୍ଦରଗଡ଼, ମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭଲ ଖରା ହୋଇଛି ଏବଂ ଗୁଳୁଗୁଳି ମଧ୍ୟ ଜାରି ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ହାଲକା ଫୁଲକା ବର୍ଷା ରହିଛି। ଆପଣଙ୍କର କଟକ, ଖୋର୍ଦ୍ଧା, କୋରାପୁଟ, ଗଞ୍ଜାମ, କେନ୍ଦ୍ରାପଡ଼ା, କଟକର କଣ୍ଟାପଡ଼ାରେ ଅଧିକ ବର୍ଷା ରେକର୍ଡ଼ କରାଯାଇଛି, 22 ମିଲିମିଟର ବର୍ଷା। ତେବେ ଭାରତର ପାଣିପାଗ ସହିତ ଓଡ଼ିଶାର ପାଣିପାଗ ଖବର ଜାଣିବା ପାଇଁ ଆଜି ହିଁ ୱିଣ୍ଡି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।